ଅନିଲ କପୁରଙ୍କ ଫିଲ୍ମଠୁ ବି ବଳିଗଲା ପାଣ୍ଡିଆନଙ୍କ କାମ କରିବାର ଷ୍ଟାଇଲ। 40 ବର୍ଷର ଅସୁବିଧାକୁ 5 ଘଣ୍ଟାରେ କାମ କରି ଦେଖାଉଛନ୍ତି ପାଣ୍ଡିଆନ। ଖାଲି ସହର ନୁହେଁ, ଏଥର ଗାଁ ଗାଁ ବୁଲି ସବୁ ପ୍ରକଳ୍ପର ସମୀକ୍ଷା କରିବେ ପାଣ୍ଡିଆନ। ହଁ ଆଜ୍ଞା, 2024ରେ ଓଡ଼ିଶା ଦେଖିବ ପାଣ୍ଡିଆନଙ୍କ ଅପଡେଟ୍ ସଫ୍ଟୱେୟାର। ନବୀନଙ୍କ ନିର୍ଦ୍ଦେଶରେ ଘର ଘର ବୁଲିବେ ଭିକେ ପାଣ୍ଡିଆନ। ନବୀନଙ୍କ ନିର୍ଦ୍ଦେଶରେ ଦିଆଯାଉଥିବା କାମର କଡ଼ାଗଣ୍ଡା କରି ହିସାବ ମଧ୍ୟ ନେବେ। ତେବେ ପାଣ୍ଡିଆନଙ୍କ ଯାତ୍ରା ଏକ କାହାଣୀ ଭଳି ଲାଗୁଥିଲେ ବି ଏହା ସମ୍ପୂର୍ଣ୍ଣ ସତ ଆଜ୍ଞା। କୁହାଯାଉଛି, ଚାକିରିରୁ ଅବସର ପରେ ପାଣ୍ଡିଆନଙ୍କର ନୂଆ ଭର୍ସନ ଲାଗୁ ହୋଇଛି। ଆଉ ସଫ୍ଟୱେୟାର ଭଳି ଏହି ଲାଟେଷ୍ଟ ଭର୍ସନରେ ପାଣ୍ଡିଆନ ଅଧିକ ଆକ୍ଟିଭ ଏବଂ ପାୱାରଫୁଲ ହୋଇଥିବା ପାୱାର କରିଡରରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ନୂଆ ଭୂମିକାର ଗୋଟିଏ ଝଲକ ଦେଖିବାକୁ ମିଳିସାରିଲାଣି। ଟପ୍ ବ୍ୟୁରୋକ୍ରାଟକୁ ନେଇ ପୁଣି ପୁରୀରୁ ଫିଲ୍ଡ ଭିଜିଟ୍ ଆରମ୍ଭ କରିଛନ୍ତି। ଡ୍ରିମ୍ ପ୍ରୋଜେକ୍ଟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ମେଟ୍ରୋ ଟ୍ରେନ୍ର ଅଗ୍ରଗତି ସମୀକ୍ଷା କରିଛନ୍ତି ଭିକେ ପାଣ୍ଡିଆନ। ଆଗକୁ ସାରା ରାଜ୍ୟ ବୁଲିବେ ବୋଲି ସୂଚନା ମଧ୍ୟ ମିଳୁଛି। ପୂର୍ବରୁ 5ଟି ସଚିବ ଭାବେ ସବୁ ଜିଲ୍ଲାକୁ ଗସ୍ତ କରୁଥିଲେ ଭିକେ ପାଣ୍ଡିଆନ। ସେଠାରୁ ଆସୁଥିବା ଅଭିଯୋଗ ଆଧାରରେ ସମସ୍ୟାର ମଧ୍ୟ ସମାଧାନ ପାଇଁ ଟଙ୍କା ରିଲିଜ କରିଛନ୍ତି ରାଜ୍ୟ ସରକାର। ସେସବୁ ଜିଲ୍ଲାକୁ ପୁଣି ଯାଇ କାମର ତଦାରଖ କରିବେ 5ଟି ଅଧ୍ୟକ୍ଷ। ଘୋଷଣା ହେଉଥିବା ବଡ଼ ବଡ଼ ପ୍ରକଳ୍ପ, ନୂଆ ମେଡିକାଲ କଲେଜ, ଏସ୍ସିବି ମେଡିକାଲ କଲେଜ, କୃଷି ପାଇଁ ଜଳସେଚନ ପ୍ରକଳ୍ପ, ପାନୀୟ ଜଳଯୋଗାଣ ପ୍ରକଳ୍ପ, ସ୍କୁଲ ଏବଂ ହସ୍ପିଟାଲର ରୂପାନ୍ତରଣ କାମ, ମିଶନ ଶକ୍ତି ମହିଳାଙ୍କ ପାଇଁ ଘୋଷଣା ହୋଇଥିବା ଯୋଜନା ଆଦି ଜିଲ୍ଲା ଜିଲ୍ଲା ବୁଲି ସମୀକ୍ଷା କରିବେ ଭିକେ ପାଣ୍ଡିଆନ। କେବଳ ସଦର ନୁହେଁ, ଆଗକୁ ଭିକେ ପାଣ୍ଡିଆନ ଗାଁ ମୁହାଁ ହେବେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପଞ୍ଚାୟତ ଏବଂ ଗାଁରେ କେମିତି ଚାଲିଛି ତାର ସମୀକ୍ଷା କରିପାରନ୍ତି। ଏମିତିରେ ବି ରାଜ୍ୟ ସରକାରଙ୍କ ସବୁ ବିଭାଗ ଏବେ 5ଟି ଅଧୀନରେ। ତେଣୁ ସବୁ ବିଭାଗର ସଚିବ ଏବଂ ମନ୍ତ୍ରୀଙ୍କୁ ନେଇ ବିଭିନ୍ନ ଯୋଜନାର ସମୀକ୍ଷା କରି ତୁରନ୍ତ ପଦକ୍ଷେପ ନେଇପାରନ୍ତି ଭିକେ ପାଣ୍ଡିଆନ। ପଞ୍ଚମ ପାଳି ସରକାର ଆସିବା ପୂର୍ବରୁ ନିର୍ବାଚନୀ ଇସ୍ତାହାରରେ ଯାହା ଘୋଷଣା କରିଥିଲେ, ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇଛି କି ନାହିଁ, ସେ ନେଇ ସମୀକ୍ଷା କରି ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ରଖିଛନ୍ତି। ଏହି କ୍ରମରେ ପାଣ୍ଡିଆନ ଆଗକୁ ପଦକ୍ଷେପ ନେଇପାରନ୍ତି ବୋଲି ବିଜେଡି ନେତା ଏବଂ ସରକାରୀ ଅଧିକାରୀ ମହଲରେ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ପାଣ୍ଡିଆନ ରାଜନୀତିକୁ ଆସିବେ କି ନାହିଁ, ସେ ନିଜେ ସ୍ପଷ୍ଟ କରିନଥିବା ବେଳେ ଆଗକୁ କିନ୍ତୁ ରାଜ୍ୟରେ ବଡ଼ ଭୂମିକା ସେ ତୁଲାଇବେ ବୋଲି ଏବେଠୁ ଚର୍ଚ୍ଚା ହେଉଛି। ଏବେ ପାଣ୍ଡିଆନଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିବାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ରାଇସିସ୍ ମ୍ୟାନେଜର ବା ସଙ୍କଟ ମୋଚକ ଭାବେ ଦାୟିତ୍ୱ ତୁଲାଇବେ ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ସରକାରଙ୍କ ଫୋକସରେ ଥିବା କିଛି ନିର୍ଦ୍ଦିଷ୍ଟ ଜିଲ୍ଲାକୁ ପାଣ୍ଡିଆନ ମାରାଥନ ଗସ୍ତ କରିପାରନ୍ତି ବୋଲି କୁହାଯାଉଛି। ବିଶେଷଜ୍ଞଙ୍କ ମତରେ ଆଗାମୀ ନିର୍ବାଚନ ପୂର୍ବରୁ ଏମିତି ବିଭିନ୍ନ ଜିଲ୍ଲାକୁ ଗସ୍ତ କରି ପାଣ୍ଡିଆନ କେବଳ ପ୍ରକଳ୍ପ ସମୀକ୍ଷା କରୁଛନ୍ତି ତାହା ନୁହେଁ, ନବୀନ ସରକାରଙ୍କ ପ୍ରତି ସାଧାରଣ ଭୋଟରଙ୍କର ମୁଡ୍ କେମିତି ରହିଛି ତାହା ବି ସେ ଜାଣିପାରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, news.